ବିଜେପି ସରକାର ଡାଉନ ଡାଉନ। ରନ୍ଧନ ଗ୍ୟାସ ଯୋଗାଇବା ଆମର ଦାବି। ବର୍ଦ୍ଧିତ ରନ୍ଧନ ଗ୍ୟାସ ବୃଦ୍ଧି କମେଇବା ଆମର ଦାବି।
ଭକ୍ତ ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ ଏବଂ ମହକୁମାରେ ପ୍ରତ୍ୟେକ ଜିଲ୍ଲା ଅଫିସ, ଇଡି ଅଫିସ ଘେରାଉ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ଏଇଥିପାଇଁ ଯେଉଁଭଳି ଭାବରେ ରାଜ୍ୟରେ ଅରାଜକତା ଚାଲିଛି, ଡବଲ ଇଞ୍ଜିନ ସରକାର, ବିଜେପି ସରକାର ପ୍ରତି କ୍ଷେତ୍ରରେ, ପ୍ରତି ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେ ଯାହା ରହିଛି, ସବୁ ଉପରେ ଦର ଦିନକୁ ଦିନ ବଢ଼ି ଚାଲିଛି।
ଭୟଙ୍କର ପରିସ୍ଥିତି।
ଏବଂ ଏହି ସମୟରେ ଗ୍ୟାସ ଦର ବଢ଼ି ଚାଲିଛି, ଗ୍ୟାସ କଳାବଜାରୀ ହେଉଛି, ପ୍ରତ୍ୟେକ ଗ୍ୟାସରେ 60 ଟଙ୍କା ବଢ଼ିଛି। ଆଜି ଦେଖନ୍ତୁ, ଘରମାନଙ୍କରେ ଗ୍ୟାସର ଅଭାବ, ଯାହାକି କାଠ ଚୁଲାରେ ବ୍ୟବହାର କରୁଛନ୍ତି, ଜାଳେଣି କରୁଛନ୍ତି ଏବଂ ହୋଟେଲ ବନ୍ଦ ହେଇଗଲାଣି, ହଷ୍ଟେଲ ବନ୍ଦ ହେଇଗଲାଣି। ଝୁମ୍ପୁଡ଼ି ଦୋକାନ ଯେଉଁଟା ସାଇଡ଼ରେ, ରୋଡ଼ ସାଇଡ଼ରେ ରହିଛି, ସେ କାରବାର ବି ବନ୍ଦ ହେଇଗଲାଣି। ଏକ ରକମ ଗରିବ ଲୋକଙ୍କର ଯେଉଁଟାକି ନିଜର ଧନ୍ଦା ବି ବନ୍ଦ କରିସାରିଲାଣି। ଆମେ ସରକାର ଉପରେ ଚାପ ପକାଉଛୁ। ସରକାରଙ୍କୁ ଏଥିପାଇଁ ଆମେ ତାଙ୍କୁ ସରକାରଙ୍କୁ କହୁଛୁ, ସରକାର ଯଦି ଏହା ଉପରେ ଚରମ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। କେବଳ ଗାଁ ନୁହେଁ, ସହର ନୁହେଁ, ସାରା ଗଳିକନ୍ଦିରେ ଏ ଆନ୍ଦୋଳନ ହେବ। ଲୋକ ଯେମିତି ସୁବିଧା ପାଇବେ, ଯେପରି କମ୍ ରେଟ୍ରେ ଗ୍ୟାସ୍ ପାଇବେ, ପ୍ରଚୁର ପରିମାଣ, ଯେମିତି ଲୋକମାନଙ୍କର ଅସୁବିଧା ନ ହୁଏ।
ସରକାର ଭରପୁର ଗ୍ୟାସ୍ ଅଛି ବୋଲି।
ଭରପୁର ଥିଲେ କାହିଁ? ବହୁତ ଲୋକ ଲାଇନ୍ ଧରି ଦିନ ଦିନ ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି, ଗ୍ୟାସ୍ ପାଉନାହାନ୍ତି। ଘରମାନଙ୍କରେ ଗ୍ୟାସ୍ ନାହିଁ, ଗ୍ୟାସ୍ ଅଭାବ, ହୋଟେଲ ବନ୍ଦ ହେଲାଣି, ହଷ୍ଟେଲ ବନ୍ଦ ହେଲାଣି, କେଉଁଠି ଗ୍ୟାସ୍ ଅଛି? ଗ୍ୟାସ୍ ହେଲେ ତ ଲୋକ ହଇରାଣ ହେଇନଥାନ୍ତେ। ଇଏ ଖାଲି ସରକାର ଭୁଆଁ ବୁଲଉଛି, ଲୋକଙ୍କୁ ଖାଲି ଠକିବାରେ ଲାଗିଛି। ଇଏ ଏକ ସରକାର ରଙ୍ଗମରା ସରକାର।